ଆପଣମାନଙ୍କୁ ମୁଁ କହିଥିଲି ମଟନ୍ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇବି, ଆଉ ଗୋଟେ ପ୍ରୋସେସ୍ରେ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖୁଥିବେ ମଟନ୍। ତ ଏଇ ମଟନ୍କୁ ଚାଲନ୍ତୁ ମୁଁ ଆଉ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ମୁଁ ମଟନ୍କୁ ଭଲସେ ଧୋଇ ଦେଇଛି। ଫାର୍ଷ୍ଟ ମଟନ୍ରେ ହଳଦୀ ପକାଇଦେବି, ଲୁଣ ମୁଁ ଏଥିରେ ପକାଇଦେବି। ଏବେ ମୁଁ ସୋରିଷ ତେଲ ଏଥିରେ ପକାଇଦେବି। ୟାକୁ ଭଲସେ ପୁରା ଗୋଳେଇ ଦେବି। ୟାକୁ 2 ଘଣ୍ଟା, 2 ଘଣ୍ଟାରୁ 3 ଘଣ୍ଟା ମୁଁ ଛାଡ଼ିଦେବି। ଦେନ୍ ଚାଲନ୍ତୁ ମୁଁ କେମିତି ଏହାର ଝୋଳ କରୁଛି ମୁଁ ଦେଖେଇବି। ଏବେ ମୁଁ ଭଲସେ ପୁରା ଗୋଳେଇ ଦେଇଛି, ଦେଖୁଥିବେ। ୟାକୁ ଆମେ ରଖିଦେବା ଘୋଡ଼େଇକି 2ରୁ 3 ଘଣ୍ଟା। ମଟନ୍ ମୁଁ 3 ଘଣ୍ଟା ରଖିଦେଇଥିଲି ୟାକୁ ଘୋଡ଼େଇକି। ତ ମୁଁ ମଟନ୍ କରି କରିବା ପାଇଁ ଏବେ ନେଇଛି ପିଆଜ, ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଟମାଟୋ, ଧନିଆ ପତ୍ର, ରସୁଣ ଛେଚିକି ନେଇଯାଇଛି, ଅଦା ବି ଛେଚିକି ନେଇଯାଇଛି, କଞ୍ଚା ଲଙ୍କା ଛେଚିକି ମୁଁ କିଛି ନେଇଛି, ଗୋଟା ମସଲା, ତେଜପତ୍ର, ଜିରା, ଆଉ ଏଠି ନେଇଛି ଇଲାଇଚି ଆଉ ଡାଲଚିନି ଛେଚା ପାଉଡ଼ର କରିକି ୟାକୁ ନେଇଛି। ତ ଗୋଟେ ପ୍ରୋସେସ୍ ଆପଣଙ୍କୁ ମଟନ୍ ମୁଁ କରିକି ଦେଖେଇଥିଲି, ଏଇଟା ଆଉ ଗୋଟେ ପ୍ରୋସେସ୍ ମୁଁ କରିକି ଆପଣମାନଙ୍କୁ ଦେଖୁଛି, ପୁରା ଛେଚା ଷ୍ଟାଇଲରେ। ସବୁ ମୁଁ ଏଥିରେ ଛେଚା ପକେଇଛି। ତ ଚାଲନ୍ତୁ ଆଜି ଦେଖିବା ମୁଁ କେମିତି କରୁଛି ମଟନ୍ କରି। ପ୍ରେସର କୁକରରେ ମୁଁ ତେଲ ପକେଇଦେବି। ସୋରିଷ ତେଲ ଆମର ପୁରା ଏବେ ଗରମ ହେଇଯାଇଛି। ମୁଁ ଯେଉଁ ରଖିଥିଲି ଗୋଟା ମସଲା, ଜିରା ଆଉ ତେଜପତ୍ରକୁ ପକେଇଦେବି। ଏବେ ପୁରା ବ୍ରାଉନ୍ ଟିକେ ହେଇଗଲା। ଏବେ ମୁଁ କଞ୍ଚା ଲଙ୍କା ଦେଇଦେବି। ରଖିଥିବା ରସୁଣକୁ ଆଡ଼୍ କରିଦେବି। ଏବେ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିଦେବା। ଏବେ ଏଇଟା ମୁଁ ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିଦେବି। ମୁଁ ଏବେ ଯେଉଁ ମଟନ୍ କରୁଛି, ଏଇଟା ପୁରା ଗାଁ ମାନଙ୍କରେ ଆଉ ଭୋଜିମାନଙ୍କରେ ଏମିତିଆ ଷ୍ଟାଇଲରେ ରୋଷେଇ କରନ୍ତି। ଆପଣମାନେ ବି କେବେ ଘରେ ଟ୍ରାଏ କରିକି ଟେଷ୍ଟ କରିକି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ମୁଁ ୟା ପରେ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର। ଆମର ଫୁଲ୍ ବ୍ରାଉନ୍ ହେଇଯାଇଛି। ଦେନ୍ ଏବେ କାଟିଥିବା ପିଆଜକୁ ଆମେ ପକାଇବା। ଏବେ ମୁଁ ପିଆଜ ଏଥିରେ ପକାଇଦେବି। ସବୁତକ ପିଆଜ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ପିଆଜ ସିଝିବା ପାଇଁ ଲୁଣ ଟିକେ ଆଡ଼୍ କରିଦେବି। ଦେଖୁଥିବେ ପିଆଜଟା ଧୀରେ ଧୀରେ ବ୍ରାଉନ୍ ହେଇ ଆସୁଛି। ୟାକୁ ଆଉ କିଛି ସମୟ ଆମେ ଫ୍ରାଏ କରିବା। ଭଲସେ ୟାକୁ ଆମେ ଫ୍ରାଏ କରିଦେବା। ଦେଖୁଥିବେ ଆମ ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମସଲା ଆଡ଼୍ କରିବା। ମଟନରେ ଅଲରେଡ଼ି ପକାଇ ଦେଇଥିଲି, ତ ହଳଦୀ ଆଉ ମୁଁ ପକାଇବିନି। ଏବେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ହୋମମେଡ଼୍ ଜିରା ଗୁଣ୍ଡ ମୁଁ ଏଥିରେ କରିଥିଲି। ଏବେ ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଉଛି। ତୀଖା ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଉଛି। ଏବେ ମୁଁ କାଶ୍ମୀର ଲଙ୍କା ମୁଁ ଏବେ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେଲି। ଏବେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବି। ରୁଚିର ମଟନ୍ ମସଲା ରଖିଛି, ଏଥିରେ ଆଡ଼୍ କରିଦେବି। ଏବେ ମୁଁ ଭଲସେ କଷିଦେବି। ଟିକେ ପାଣି ଏବେ ଆଡ଼୍ କରିବି ମସଲାଟା ଟିକେ କଷିବା ପାଇଁ। ମସଲାଟା ପୁରା ମୁଁ ଭଲସେ ପୁରା କଷି ଦେଇଛି। ତ ଏବେ ଏ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମଟନ୍କୁ ଆଡ଼୍ କରିବି। ସବୁତକ ମଟନ୍ ଏଥିରେ ମୁଁ ଆଡ଼୍ କରିଦେବି। ମଟନ୍ରୁ ଦେଖୁଥିବେ କେତେ ପାଣି ବାହାରିଛି। ମୁଁ ଯେଉଁ ଲୁଣ ଦେଇଥିଲି କେତେ ପାଣି ବାହାରିଛି ଦେଖୁଥିବେ। ସବୁ ପାଣିକି ମୁଁ ବି ଆଡ଼୍ କରିଦେବି ଏଥିରେ। ସବୁତକ ମୁଁ ଏବେ ଆଡ଼୍ କରିଦେଲି। ଏବେ ୟାକୁ ଆମେ ଭଲସେ କଷିଦେବା। ବାସ୍, ମସଲା ସହିତ ଆଗ ମଟନ୍କୁ ଭଲସେ ଗୋଳେଇ ଦେଇକି ପୁରା ଭଲସେ ୟାକୁ କଷିବା। ନ କଷିଲେ ୟାର ଟେଷ୍ଟ ଆସିବନି ପୁରା। ଏବେ ମୁଁ ତାକୁ 5 ମିନିଟ୍ ଘୋଡ଼େଇ ଦେଇଥିଲି। ଏବେ କାଢ଼ିକି ପୁଣି ଆଉ ଥରେ ୟାକୁ କଷିବା। ମଟନ୍ ଏବେ ମୁଁ କଷିଦେଲି। ତ ଏବେ ମୁଁ କାଟିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବି। ମୁଁ ଏବେ ନ ଘାଣ୍ଟିକି ଘୋଡ଼େଇ ଦେବି ଫାଷ୍ଟ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେନ୍ ଆମେ ୟାକୁ ପୁଣି କଷିବା। ତ ଏବେ ଆମେ ଘୋଡ଼ଣୀ କାଢ଼ିକି ଏବେ ଆମେ କଷିବା। ଏବେ ୟାକୁ ଆମେ ଭଲସେ କଷିଦେବା। ଏଇଟା ମୁଁ ଲାଷ୍ଟ ଥର ପାଇଁ କଷୁଛି। ଆମର କଷା ପୁରା ହେଇଗଲାଣି। ମୁଁ ସେପଟେ ରଖିଛି ଗରମ ପାଣି କରିକି, ଏବେ ଆଡ଼୍ କରିବା। ଗରମ ପାଣିକୁ ଏଥିରେ ଆଡ଼୍ କରିବି। ଗୋଳେଇ ଦେଇକି ଏବେ ଆମେ ସିଟି ମାରିବାକୁ ଛାଡ଼ିଦେବା। କିଛି ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିଦେବି, ଆଉ କିଛି ଗାର୍ନିସିଂ ପାଇଁ। ଏବେ ଆମର ଟୋଟାଲ୍ ଏବେ 2ଟା ସିଟି ଆସିଯାଇଛି, ଆମର 3ଟା ସିଟି ଆସିଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି ଏବେ।
ତ ଟିକେ ୟାକୁ ଛାଡ଼ିଦେବା 5ରୁ 10 ମିନିଟ୍ ଭିତରେ। ତାପରେ ଡାଲଚିନିର ପାଉଡ଼ର ଯେଉଁ କରିଥିଲେ, ତାକୁ ଆମେ ଆଡ଼୍ କରିବା ଏଥିରେ। 10 ମିନିଟ୍ ରଖିଦେଇଥିଲି। ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଯେଉଁ ରଖିଥିଲି ଡାଲଚିନି ଇଲାଇଚି ଗୁଣ୍ଡକୁ, ଏବେ ମୁଁ ଏଥିରେ ଆଡ଼୍ କରିଦେବି। ତ ଏବେ ମୁଁ ତାକୁ ଗୋଳେଇ ଦେଲି। ଧନିଆ ପତ୍ରକୁ ମୁଁ ଏଥିରେ ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ପୁରା ଦେଶୀ ଷ୍ଟାଇଲରେ ମଟନ୍ କରି। ଦେଖିପାରୁଥିବେ। ଏମିତି ଥରେ ଟେଷ୍ଟ କରିକି, ଘରେ କରିକି ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ମୋତେ କମେଣ୍ଟ କରିକି ଜଣାଇବେ।